ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଗତକାଲି ଆକ୍ରମଣ ହୋଇଥିବା ବାବୁ ନାୟକ ପରିବାର ତରଫରୁ ସାମ୍ବାଦିକ ସମ୍ମିଳନୀ। କବିସୂର୍ଯ୍ୟ ନଗରରେ ଗତକାଲି ଆକ୍ରମଣ ହୋଇଥିବା ବାବୁ ନାୟକ ପରିବାର ପ୍ରତି ବିପଦରେ ଥିବାବେଳେ ସେମାନେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ବର୍ତ୍ତମାନ ବାବୁ ନାୟକ ପରିବାର ଅସୁରକ୍ଷିତ, କାରଣ ତାଙ୍କୁ ବର୍ତ୍ତମାନ ବି ବହୁତ ଧମକ ଚମକ ସହିତ ଜୀବନରେ ମାରିଦେବାକୁ କହୁଥିବାରୁ ଆଜି ତାଙ୍କ ନିଜ ବାସଭବନରେ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କରିଥିଲେ। ସେମାନେ ସାମ୍ବାଦିକମାନଙ୍କର ଜରିଆରେ ପ୍ରଶାସନକୁ ନିଜର ଦୁଃଖ ଜଣାଇଥିଲେ। ବର୍ତ୍ତମାନ ପୋଲିସ 3 ଜଣଙ୍କୁ ଆରେଷ୍ଟ କରି ତନାଘନା ଜାରି ରଖିଛି।
ବାବା ନା
ଯଥାଶୀଘ୍ର ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବ ବୋଲି
ଯମୁନା ନାୟକ।
କ'ଣ ହେଇଛି ଘଟଣା କାଲି?
ପରିବାର ତରଫରୁ ଆଶା ପ୍ରକଟ କରିଛନ୍ତି।
କ'ଣ ଯେ 15 ତାରିଖ ଅକ୍ଟୋବର ଦିନ କ'ଣ ଝଗଡ଼ା ହେଇଥିଲା। ଆମେ ଘରେ ଉପର ଘରେ ଥିଲୁ, ଆମେ କିଛି ଜାଣିନୁ। ଆମ ଶ୍ୱଶୁର ତାଙ୍କୁ କ'ଣ କହିଛନ୍ତି ଆଉ ତାଙ୍କେ ଆମ ଶ୍ୱଶୁରକୁ କ'ଣ କହିছে, ଆମେ କିଛି ବି ଜାଣିନୁ। ତାଙ୍କର ଅଶୋକ ନାୟକ ମାନେ ତାଙ୍କର କ'ଣ କେମିତି ମାଡ଼ ବି ହେଇଛି, ଆମେ ସେ ବିଷୟରେ ବି କିଛି ଜାଣିନୁ। ତା ମାନେ 16 ତାରିଖ ଦିନ ତାଙ୍କେ ଗାଳି ଗୁଲଜ ସକାଳୁ କରୁଛନ୍ତି ଯେ ଗାଳି ଗୁଲଜ କରୁଛନ୍ତି ରାତି ଯାଏଁ, ରାତି ପର୍ଯ୍ୟନ୍ତ। ଆମେ ଭାବିନଥିଲୁ ତାଙ୍କେ ଏତେ ବଡ଼ ରିସ୍କ ନେବେ ବୋଲି। ତାପରେ ଆସିଲା ପରେ ଆମ ଘର ଲୋକ ବି ଆମ ସ୍ୱାମୀକି ବି କହିଥିଲେ ଯେ ତାଙ୍କେ ଗାଳି ଗୁଲଜ କରୁଛନ୍ତି, ତାଙ୍କୁ କ'ଣ ଦେଖିବା। ମୋ ସ୍ୱାମୀ ବି କହିଥିଲେ ଯେ ନା, ଗାଳି ଗୁଲଜ ଯଦି କରୁଛନ୍ତି ମୁଁ ତାଙ୍କ କେତେଟା ଭଦ୍ରଲୋକ ଧରିକି ଯିବି ଆଉ ତାଙ୍କ ଗୋଡ଼ ହାତ ଧରିବା, ଯଦି ଆମ ବାବା କ'ଣ କହିছে କି ତାଙ୍କେ କ'ଣ କହିছে କମ୍ପ୍ରମାଇଜ୍ କରିଦେବା ଏମିତି।
ଗଲାକାଲି ଘଟଣା କ'ଣ କୁହ? ଗଲାକାଲି ଘଟଣା କ'ଣ ହେଇଛି ରାତି ସନ୍ଧ୍ୟାବେଳେ?
ହଁ, ସେମିତି ସେଇଟା ହିଁ କହୁଛି।
କେମିତି ଆସିଲେ ସେମାନେ, କ'ଣ କଲେ?
ସନ୍ଧ୍ୟାବେଳେ ସେମିତି କହିଥିଲେ। ପୁଣି ଦୋକାନ ବନ୍ଦ କରି 7ଟା 7:30ରେ ଆମ ଶ୍ୱଶୁର ଆସିଲେ ଆଉ ଦିଅର ବି ଆସିଲେ। ଆସିକି ଯିଏ ଯାହା ରୁମ୍ରେ ବସିଥିଲେ। ମୋ ସ୍ୱାମୀ ଆସିନଥିଲେ ଦୋକାନରୁ। ଆମ ସାନ ଦିଅର ପାତ୍ରପୁର ଦଶହରା ପାଇଁ ବୁଲିବାକୁ ଆସିଥିଲେ, ସାବନ ନାୟକ ବୁଲିବା ପାଇଁ ଆସିଥିଲେ। ତାଙ୍କୁ ଖାଲି ଅରୁଣ ନାୟକ ବୋଲି ତାଙ୍କେ ଗାଳି ଗୁଲଜ ଧମକେଇଲେ ଯେ କ'ଣ ତୁ କ'ଣ ଗୁଣ୍ଡା ହେଇକି ଆସିଛୁ କି, ଏମିତି ସେମିତି ପାଟି କଲେ। ପାଟି କରାରୁ ସିଏ ଡରିକି ପୁରା ଛାନିଆ ହେଇଯାଇଛି ସେ, କାହିଁକି ନା କିଛି ଜାଣିନି। ନ ଜାଣିବା ଲାଗି ମୋର ଦିଅର ରୁମ୍ରେ ବସିଥିଲେ, ତାଙ୍କେ ଧାଇଁ ଗଲେ ଯେ ମୋ ଭାଇକି କିଛି କରନା, ମୋ ଭାଇ କ'ଣ ଜାଣିଛି କି ଝଗଡ଼ାରେ କହିକି ଏତିକି କହିଛନ୍ତି ଏକା। ଅରୁଣ ନାୟକ ମୋ ଦିଅରଙ୍କ କଲର୍ ଧରିକି ଗଲେ ହେରି, କାହିଁକିନା ତାଙ୍କ ଶରୀର ଦୁର୍ବଳ ଆଉ ତାଙ୍କ ଦେହ ଖରାପ ଲାଗି ଏତିକି ଝିକି ଧରିକି ପଳେଇଛନ୍ତି। ସେତିକି ଯିବା ଭିତରେ ଆମେ ଦୁଇ ଜଣ ଉପର ଘରେ ଥିଲୁ। ଧାଇଁ ଆସିଲା ଭିତରେ ଆମ ଶ୍ୱଶୁର ବି କବାଟ ପକେଇଥିଲେ। ଆମେ ଆସିଲା ପରେ ହିଁ ଆମ ଶ୍ୱଶୁର ମୋ ପୁଅକୁ ନେଇଯାଉଛନ୍ତି, ମୋ ପୁଅର ଦେହ ଖରାପ, ଛାଡ଼ିଦିଅ ତାକୁ, ଯାହା କରିବା କଥା ସେ ମୋତେ କର କହିକି ଆମ ଶ୍ୱଶୁର ଧାଇଁ ଗଲେ। ସେତେବେଳେ ଧାଇଁ ଯିବା ଲାଗି ଆମ ଶାଶୁ ସେଠି କହିଲେ ଯେ ବଡ଼ ପୁଅ ଦୋକାନରୁ ଆସିନା, ମାନେ ଶିବ ନାୟକ ଦୋକାନରୁ ଆସିନାହାନ୍ତି। ନ ଆସିବା ଲାଗି ତାଙ୍କୁ ଫୋନ୍ କର କହିଲେ। ଫୋନ୍ କରି ଆମେ ସେତିକି ଜଣେଇଛୁ ଯେ ସାନ ଆମ ମାନେ ଶଙ୍କର ନାୟକକୁ ଝିକି ନେଇଲେଣି, ପିଟି ଦେଉଛନ୍ତି କହିଲା ଭିତରେ ତାଙ୍କେ ଆସିଲେ। ଆସିକି ଆଉ ଘରକୁ ବି ପହଞ୍ଚି ନାହାନ୍ତି, ସେ ଗାଡ଼ି ଆଗୁଳିକି ତାଙ୍କୁ ମାରଧର କରୁଛନ୍ତି ସେଠି। ସେ ବହୁତ ଠେଙ୍ଗା ବାଡ଼ି ଖଣ୍ଡା ସବୁ ଧରିକି ପିଟାପିଟି କରୁଛନ୍ତି।
କେତେ ଜଣ ଆସିଥିଲେ?
ବହୁତ, ପ୍ରାୟ 10 ଜଣ ଆସିଥିଲେ। ତାଙ୍କୁ ପିଟିବାର ଦେଖି ମୁଁ ଟେକାଟେ ବି ଛାଡ଼ିଦେବି ଥିଲି ମୁଁ, କିନ୍ତୁ ଛାଡ଼ି ପାରିଲିନି। ଭୟ ଲାଗି ମୁଁ ଛାଡ଼ି ପାରିଲିନି ତାଙ୍କୁ ଇଟା ପଥର। ତାପରେ ପୁଣି ଯେତେବେଳେ ମୋ ପାଖରେ ଠେଙ୍ଗାଟା ଥିଲା, ତାଙ୍କେ ଆମ ସ୍ୱାମୀ, ଦିଅର ଆଉ ମୋ ଶ୍ୱଶୁରଙ୍କୁ ବାଡ଼େଇବାର ଦେଖି ମୁଁ ସେ ଠେଙ୍ଗାଟାରେ ଜଣଙ୍କୁ ପିଟିଦେଲି। ମୋ ପାଖରେ ଠେଙ୍ଗା ଥିବା ଯେହେତୁ ପିଟି ଦେବାରୁ ତାଙ୍କେ ଆସିକି ମୋତେ ଭାଷାରେ ଗାଳି ଗୁଲଜ କରିକି ମୋ ଆଣ୍ଠୁକୁ ପିଟି ଦେଇଛନ୍ତି।
ଚନ୍ଦନ ନାୟକ ବୋଲି ତାଙ୍କ ଗୋଟେ ପ୍ରେଗନେଣ୍ଟ ମଣିଷ, ତାଙ୍କୁ ବି ବାଡ଼େଇଛନ୍ତି ସେମାନେ। ଆମ ୱାଇଫ୍ ପ୍ରିୟଙ୍କା ନାୟକ, ତାଙ୍କୁ ବି ମାଡ଼ ହେଇଛି। ଆମ ଭାଉଜ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କୁ ଗୋଡ଼ ହାତ ଧରୁ ଧରୁ ବି ତାଙ୍କୁ ବି ନିର୍ଦ୍ଧୁମ ପିଟିଲେ ସେମାନେ।
ଏବେ କ'ଣ ଚାହୁଁଛ ପରିବାର ପକ୍ଷରୁ?
ମୁଁ ପ୍ରଶାସନ ମୋତେ ନ୍ୟାୟ, ଉପଯୁକ୍ତ ନ୍ୟାୟ ଦେଉ। ସାମ୍ବାଦିକ ଭାଇମାନଙ୍କ ଦ୍ୱାରା ମୁଁ କହିବାକୁ ଚାହୁଁଛି ଯେ ମୋତେ ପ୍ରଶାସନ ଉପଯୁକ୍ତ ନ୍ୟାୟ ଦେଉ।
ଏଫଆଇଆର ଦେଇଛନ୍ତି?
ଏଫଆଇଆର ଦେଇଛି ସାର୍, ଏଫଆଇଆର ଦେଇଛି ବି। ଏଫଆଇଆରରେ ମୁଁ କାଲି ମାଇଣ୍ଡ ମ୍ୟାଚୁରିଟି ନଥିଲି, ଏଫଆଇଆର ବି ଠିକ୍ସେ କହିନାହିଁ। କାହିଁକିନା ସାର୍, ମୋ ଭାଇକୁ ବହୁତ ଇଞ୍ଜୁର୍ଡ ମାଡ଼ ହେଇଥିଲା। ମୁଁ ସେ ଥାନାକୁ ଯାଇକି ସାର୍ଙ୍କୁ କିଛି କହିପାରିନି।
ଏ ତମ ଭାଇ କୋଉଠି ଏବେ?
ଭାଇ ସାର୍ କିମ୍ସ ମେଡ଼ିକାଲରେ ଜଏନ୍ ହେଇଛି। ବ୍ରହ୍ମପୁର ରେଫର କଲେ ସାର୍, ବୁରେନ ମେଡ଼ିକାଲ ବ୍ରହ୍ମପୁର ରେଫର, ବ୍ରହ୍ମପୁର ବହୁତ ଜଟିଳ ହେବାରୁ କିମ୍ସ ଭୁବନେଶ୍ୱର ପ୍ରାଇଭେଟରେ ରଖାହେଇଛି। ପ୍ରାଇଭେଟରେ ଥାନାରେ ଏତଲା ଦିଆହେଇଛି ସାର୍।
ଥାନାରେ ଏତଲା ଦିଆହେଇଛି?
ମୁଁ ଶଙ୍କର ନାୟକ ନିଜେ ଯାଇକି ବିଷୟରେ ସାର୍ is ସାର୍ଙ୍କୁ ଅବଗତ କରାଇଥିଲି। ଅବଗତ କରାଇବା ଦ୍ୱାରା ମୁଁ କୌଣସି ଘଟଣାର ସତ୍ୟତା ବିଷୟ କିଛି ବି କହିପାରିନି। ମୁଁ ମାଇଣ୍ଡ ମ୍ୟାଚୁରିଟି ନଥିଲି। ସେଥିପାଇଁ ଆପଣଙ୍କ ଭାଇମାନଙ୍କ ଦ୍ୱାରା ଏସବୁ କହିବାକୁ ଚାହୁଁଛି। ଆମ ଜୀବନ ପ୍ରତି ବହୁତ ବିପଦ ଅଛି, ଆମ ଭାଇଙ୍କର ଜୀବନ ପ୍ରତି ବହୁତ ବିପଦ। ମୋ ଭାଇ ଜୀବନ ସହ ସଂଗ୍ରାମ କରୁଛି, ଜୀବନ ମରଣ ସହ ସଂଗ୍ରାମ କରୁଛି କିମ୍ସ ମେଡ଼ିକାଲ।
ଭାଇ, ଆପଣଙ୍କ ପରିଚୟ?
ଶଙ୍କର ନାୟକ। ପିତା।
କ'ଣ ଥିଲା ଘଟଣା?
ଘଟଣା ଥିଲା ସାର୍, ଆମେ ଦୁର୍ଗା ପୂଜା ପାଇଁ ଆମେ ସାହିକି ଯାଇଥିଲୁ। ସାହିରେ କିଛି ଦିନ ପୂର୍ବ ଆମେ ରହୁଥିଲୁ। ଆମ ନିଜ ସାହି ହେଉଛି ବାଙ୍କିବେରା ସାହି, ଆମେ ରହୁଥିଲୁ। ଏବେ କିଛି ଦିନ ହେଲା ନୂଆ ଘର କରିକି ଏଇ ଗୌଡ଼ ଠେପ ପାଖକୁ ପଳେଇ ଆସିଛୁ। ଦୁର୍ଗା ପୂଜାରେ ଆମେ ସେ ସାହିକି ଯାଇଥିଲୁ, ପୂଜାରେ ବ୍ୟସ୍ତ ବହୁଳତାରେ ଥିଲୁ। ଆମେ ସୁନା ଦୋକାନ ଆମର ଗୋଟେ ଅଛି ବଜାର ଭିତରେ। ଆମେ ଦୋକାନରେ ବ୍ୟସ୍ତତାରେ ଥିଲୁ। ଦୋକାନ ବନ୍ଦ କରିକି ମୁଁ ଘରକୁ ଆସିକି ଘରେ ବସିଥିବା ସମୟରେ ଅରୁଣ ନାୟକ, ତା ଭାଇ ଅଶୋକ ନାୟକ, ବାପା ନିତ୍ୟା ନାୟକ ଆସିକି ଆମ ଦାଣ୍ଡରେ ଗାଳି ଗୁଲଜ କଲେ। ଆମର ଦାଦାଙ୍କ ପୁଅ ଆସିଥିବା ଦେଖି ଦାଦାଙ୍କ ପୁଅ କହିଲା, ତୁ ଗୁଣ୍ଡା ହେଇ ଆସିଛୁ? ସେ କହିଲା, ମୁଁ କିଛି ଜାଣିନି ଭାଇ, କିଛି ଜାଣିବି ନା କହି କହୁ ତାକୁ ମାରଧର କଲେ। ମାରଧର କରିବା ଦେଖି ମୁଁ ଉପରେ ଥିଲି, ତଳକୁ ଆସିଲି। ତଳକୁ ଆସିବା ଦେଖିଲି ତାଙ୍କୁ ମାରୁଛି। ମୁଁ କହିଲି, ମାରନି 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 କହିବ। ମୁଁ କବାଟ ପଡ଼ିଥିଲା, କବାଟ ଖୋଲୁ ଖୋଲୁ ମୋତେ ଅରୁଣ ନାୟକ କବାଟ କଲର୍ ଝିକି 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 ନେଲା। ଝିକି ଝିକି ନେବା ଭିତରେ ମୋର ଗୋଟେ ହାର୍ଟ ପେସେଣ୍ଟ, ହାର୍ଟ ଅପରେସନ୍ ହେଇ ମୁଁ ଦୀର୍ଘ 6 ମାସ ପୂର୍ବ ଆସିଛି। ମୋତେ ଦେଖିବା ମାରିବାର ଦେଖି ମୋ ବାପା ପଛରେ ଧାଇଁ ଗଲେ। ଧାଇଁ ଯିବାରୁ ବାପାଙ୍କୁ ବି ମାରିଲେ। ବାପାଙ୍କୁ ମାରୁ ମାରୁ ମୋ ଭାଇ ଧାଇଁ ଆସିଲେ। ଭାଇଙ୍କି ଫୋନ୍ କରୁ ଭାଇ ଆସେ, ଭାଇଙ୍କୁ ନିର୍ଧୁମ ପିଟିଲେ। ନିର୍ଧୁମ ପିଟା ପିଟି କରିବା ଭିତରେ ଭାଇକି ଯେତେବେଳେ ଖଣ୍ଡାଟା ପକାଇ ଦେବା ଚେଷ୍ଟା, ମୋତେ ବାହାରି ବୋଲି ଭାଇ ଖଣ୍ଡା ଦେଲେ। ସେ ଖଣ୍ଡା ପକାଇବା ଲୋକଟାକୁ ମୁଁ ଚିହ୍ନିଛି। କେମିତି ଚିହ୍ନିଛି ସାର୍? ନ୍ୟାୟ ଦେଉ।
ଏଫଆଇଆର ଦେଇଛନ୍ତି?
ଏଫଆଇଆର୍ ଦେଇଛି ସାର୍, ଏଫଆଇଆର୍ ଦେଇଛି ବି। ଏଫଆଇଆର୍ରେ ମୁଁ କାଲି ମାଇଣ୍ଡ ମ୍ୟାଚୁରିଟି ନଥିଲି, ଏଫଆଇଆର୍ ବି ଠିକ୍ସେ କହିନାହିଁ। କାହିଁକିନା ସାର୍, ମୋ ଭାଇକି ବହୁତ ଇଞ୍ଜୁର୍ଡ଼ ମାଡ଼ ହେଇଥିଲା। ମୁଁ ସେ ଥାନାକୁ ଯାଇକି ସାର୍ଙ୍କୁ କିଛି କହିପାରିନି।
ଏ ତ ଭାଇ କୋଉଠି ଏବେ?
ଭାଇ ସାର୍ କିମ୍ସ ମେଡ଼ିକାଲରେ ଜଏନ୍ ହେଇଛି। ବ୍ରହ୍ମପୁର ରେଫର କଲେ ସାର୍, ବୁଇରାଣୀ ମେଡ଼ିକାଲ ବ୍ରହ୍ମପୁର ରେଫର। ବ୍ରହ୍ମପୁର ବହୁତ ଜଟିଳ ହେବାରୁ କିମ୍ସ ଭୁବନେଶ୍ୱର ପ୍ରାଇଭେଟରେ ରଖାହେଇଛି। ପ୍ରାଇଭେଟରେ ଥାନାରେ ଏତଲା ଦିଆହେଇଛି ସାର୍।
ଥାନାରେ ଏତଲା ଦିଆହେଇଛି?
ମୁଁ ଶଙ୍କର ନାୟକ ନିଜେ ଯାଇକି ବିଷୟରେ ସାର୍ IS ସାର୍ଙ୍କୁ ଅବଗତ କରାଇଥିଲି। ଅବଗତ କରାଇବା ଦ୍ୱାରା ମୁଁ କୌଣସି ଘଟଣାର ସତ୍ୟତା ବିଷୟ କିଛି ବି କହିପାରିନି। ମୁଁ ମାଇଣ୍ଡ ମ୍ୟାଚୁରିଟି ନଥିଲି। ସେଥିପାଇଁ ଆପଣଙ୍କୁ ଭାଇମାନଙ୍କ ଦ୍ୱାରା ଏସବୁ କହିବାର ଚାହୁଁଛି। ଆମ ଜୀବନ ପ୍ରତି ବହୁତ ବିପଦ ଅଛି। ଆମ ଭାଇଙ୍କର ଜୀବନ ପ୍ରତି ବହୁତ ବିପଦ। ମୋ ଭାଇ ଜୀବନ ସହ ସଂଗ୍ରାମ କରୁଛି, ଜୀବନ ମରଣ ସହ ସଂଗ୍ରାମ କରୁଛି କିମ୍ସ ମେଡ଼ିକାଲରେ।
ହେଲେ ଆପଣଙ୍କ ପରିବାରକୁ ଏଇଟା ଆକ୍ରମଣ ପ୍ରଥମ ନା ପୂର୍ବ କେବେ ହେଇଥିଲା?
ପୂର୍ବ 2015ରେ ଆମର ଗୋଟେ ଡକାୟତ ହେଇଥିଲା। ଡକାୟତ ସେମାନେ ଶତ୍ରୁତା ରଖିଥିଲେ, ତାଙ୍କ ନାଁରେ ଆମେ ଏଫଆଇଆର୍ ଦେଇଥିଲୁ। ସେମାନଙ୍କ ଭିତରୁ ସମସ୍ତେ ଫେରାର ଅଛନ୍ତି। ଟୁବା ନାୟକ ଏବେ ବେଲ୍ରେ ଆସିଥିଲା। ଆଉ ସେ ଶତ୍ରୁତା ସେ ରାଗ ରଖିଥିଲା। ଆଉ ଅରୁଣ ନାୟକ ଭାଇ ଅଶୋକ ନାୟକ ଥିଲେ, 2 ଦିନ ତଳେ ବାପାଙ୍କର କିଛି ବଚସା ହେଇଥିଲା। ସିଏ ସେମାନଙ୍କୁ ଗ୍ୟାଙ୍ଗ କରି ଆଉ କିଛି ଏଇ କାମ କରିଛି, ସେ ହିଁ କାମ କରିଛି। ଆଉ ଅରୁଣ ନାୟକ 2015ରେ ଟୁବା ନାୟକର ବହୁତ ସିଏ କ୍ଲୋଜ୍ ଫ୍ରେଣ୍ଡ। ସିଏ ହିଁ ଆମ ଡକାୟତ କରିବା ଲୋକେସନ୍ ବି ସିଏ ଆମ ଘର ଲୋକେସନ୍ କୋଉଠି କ'ଣ ଆମେ ରଖିଛୁ ସବୁ ସିଏ ଲୋକେସନ୍ ଦେଇଥିଲା ସିଏ ହିଁ।
ହେଲେ କେମିତି ଜାଣିବା ପ୍ରମାଣ କ'ଣ ଅଛି ଆପଣଙ୍କ ପାଖରେ?
ଆମର ପ୍ରମାଣ ସାର୍, ଆମ CCTV footage ଅଛି। CCTV footage, ମୋ ଭାଇ ଇଞ୍ଜୁର୍ଡ଼ ହେଇକି ଅମରି ମେଡ଼ିକାଲରେ ଅଛି। ସିଏ ଆସିଲେ ତାର ପାସୱାର୍ଡ଼ ଦେଇପାରିବ, ସିଏ ବି ଆପଣ ଦେଖିପାରିବେ। ଆଉ ପବ୍ଲିକରେ କୌଣସି ଲୋକ ଗୁଣ୍ଡା ହାଙ୍ଗାମିକି ତାଙ୍କୁ ବୋଧେ କୌଣସି ସାକ୍ଷୀ ଦେବାର ନାହିଁ। ଆଉ CCTV ଫୁଟେଜ୍ର ପ୍ରୁଫ୍, ମୋର CCTV ଲାଗିଛି। ମୋ ଭାଇ ଇଞ୍ଜୁର୍ଡ଼ ହେଇକି ଆସିଛି, ବହୁତ ସିରିୟସ୍ ଅଛି। ସିଏ ଆସିଲେ ହିଁ ତାର ପ୍ରୁଫ୍ ଦେଇପାରିବେ। ପ୍ରୁଫ୍ଟା ଚାହିଁବେ ସାର୍, ପବ୍ଲିକରେ ବି ପଚାରିପାରିବେ। ପବ୍ଲିକ କୌଣସି
ତାଙ୍କର କ'ଣ ଝଗଡ଼ା ଲାଗି ତାଙ୍କେ ରାଗ ରଖିଥିଲେ। ଆମେ ଜାଣିନଥିଲୁ ତାଙ୍କେ ଏତେ କ୍ରିଟିକାଲ ଅବସ୍ଥା ଏମିତି କରିଦେବେ ସମସ୍ତଙ୍କର, କି 10-12 ଜଣ କ୍ରିମିନାଲକୁ ଡାକିବେ ବୋଲି ବି ଆମେ ଭାବିନଥିଲୁ। ତାପରେ ଯେତେବେଳେ କ'ଣ ସକାଳୁ ଯେ ସନ୍ଧ୍ୟା 7 ଯାଏଁ ଗାଳି ଗୁଲଜ କରୁଥିଲେ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ କୃଷ୍ଣ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।
ଅରୁଣ ନାୟକ, ଅଶୋକ ନାୟକ ଆଉ ତାଙ୍କ ବାପା ନିତ୍ୟାନନ୍ଦ ନାୟକ ଆଉ ତାଙ୍କ ମା।